ଗଣିତ କାଳାଂଶକୁ ପୁନର୍ବାର ସମସ୍ତଙ୍କୁ ସୁସ୍ୱାଗତ ତଥା ଶୁଭ ଅଭିନନ୍ଦନ। ପିଲାମାନେ, ପୂର୍ବରୁ ଆମେ କୋଣ, ତ୍ରିଭୁଜ ଓ ଆୟତଚିତ୍ର ବିଷୟରେ କିଛି ପାଠ ପଢ଼ି ବୁଝି ସାରିଲେଣି। ତ ଆଜି ପିଲାମାନେ ଆମେ ବର୍ଗଚିତ୍ର ବିଷୟରେ ଜାଣିବା। ପିଲାମାନେ, ପ୍ରଥମେ ଏହି ଚିତ୍ରଟିକୁ ଦେଖ। ଏହା କି ପ୍ରକାର ଚିତ୍ର? ନା, ଏହା ଏକ ବର୍ଗଚିତ୍ର ଅଟେ। ବର୍ଗଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ ଓ ଚାରି କୋଣ ସମାନ, ତାହାକୁ ବର୍ଗଚିତ୍ର କୁହାଯାଏ। ଏହି ବର୍ଗଚିତ୍ରର ଶୀର୍ଷବିନ୍ଦୁ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ବର୍ଗଚିତ୍ରର ଶୀର୍ଷବିନ୍ଦୁ ସଂଖ୍ୟା 4 ଓ ସେଗୁଡ଼ିକ ହେଲା କ, ଖ, ଗ ଓ ଘ। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ, ସେଗୁଡ଼ିକର ନାମ କ'ଣ କୁହ? ବର୍ଗଚିତ୍ରର ବାହୁ ସଂଖ୍ୟା 4 ଓ ବାହୁଗୁଡ଼ିକ ହେଲା କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, ଘ କ ବାହୁ ଅଟେ। ତ ବର୍ଗଚିତ୍ରର କୋଣ ସଂଖ୍ୟା ଓ କୋଣଗୁଡ଼ିକର ନାମ କୁହ। ବର୍ଗଚିତ୍ରର କୋଣ ସଂଖ୍ୟା 4 ଓ କୋଣଗୁଡ଼ିକର ନାମ ହେଲା କ ଖ ଗ କୋଣ, ଖ ଗ ଘ କୋଣ, ଗ ଘ କ କୋଣ, ଘ କ ଖ କୋଣ ଅଟେ। ତ ବର୍ଗଚିତ୍ରର କୋଣଗୁଡ଼ିକ କି ପ୍ରକାରର କୋଣ ଅଟେ? ନା, ବର୍ଗଚିତ୍ରର କୋଣଗୁଡ଼ିକ ସମକୋଣ ବା 90 ଡିଗ୍ରୀ ଅଟେ। ତ ପିଲାମାନେ, ଏବେ ଏହି ଦତ୍ତଚିତ୍ରଟିକୁ ଆମେ ସ୍କେଲ୍ ସାହାଯ୍ୟରେ ତା'ର ବାହୁଗୁଡ଼ିକର ଦୈର୍ଘ୍ୟ ମାପି ଦେଖିବା। ତ ଏହି ଚିତ୍ରରେ ବାହୁଗୁଡ଼ିକ ମଧ୍ୟରେ କ'ଣ ସମ୍ବନ୍ଧ ରହିଛି ନା, ଏବେ ଦେଖ। କ ଖ ଗ ଏକ ବର୍ଗଚିତ୍ର। ଏହାକୁ ମୁଁ ସ୍କେଲ୍ ସାହାଯ୍ୟରେ ମାପି ତୁମକୁ ଦେଖାଉଛି। ଏବେ ତୁମେମାନେ ଦେଖ। ତ ଏଥିରୁ ଆମେ ଜାଣିଲେ ଯେ କ ଖ ବାହୁ ସମାନ ଖ ଗ ବାହୁ ସମାନ ଗ ଘ ବାହୁ ସମାନ କ ଘ ବାହୁ ସମାନ 2 ସେମି। ବର୍ଗଚିତ୍ରର ପ୍ରତ୍ୟେକ ବାହୁକୁ ମାପି ଦେଖିଲେ ଯେ ବାହୁଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଅଟେ। ତ ପିଲାମାନେ, କିଛି କଥା ଜାଣି ରଖ। କୋଣର ଚିହ୍ନ ଏହିପରି, ବାହୁର ଚିହ୍ନ ଏହିପରି ରୂପେ ଚିହ୍ନାଯାଏ। ତ ଏଥିରୁ ଆମେ ଜାଣିଲେ ଯେ ବର୍ଗଚିତ୍ରର ଚାରି ବାହୁ, ଚାରୋଟି କୋଣ ଓ ଚାରୋଟି ଶୀର୍ଷବିନ୍ଦୁ ଥାଏ। ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ ଅଟେ। ଆଉ ମଧ୍ୟ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ପିଲାମାନେ, ତୁମେମାନେ ମଧ୍ୟ ନିଜେ ନିଜେ ଗୋଟିଏ ବର୍ଗଚିତ୍ର ଅଙ୍କନ କରି ତାହାର ବାହୁର ଦୈର୍ଘ୍ୟ ମାପି ଦେଖିବ। ଏହି କାଳାଂଶ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ କାଳାଂଶରେ ପୁଣି କିଛି ନୂଆ ପାଠ ନେଇ ଆସିବା।